Jay Jagannath students, welcome back to my YouTube channel. So students, ଆଜି ଆମେ ଦେଖିବା ତୁମ ଇଂଲିଶ ବହିର ଫ୍ରଗ୍ସ ଆଟ୍ ସ୍କୁଲ ପୋଏମ୍ରୁ କି କି ପ୍ରଶ୍ନ ସବୁ ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମରେ ପଡ଼ିବ। ଭିଡ଼ିଓକୁ ବିଲକୁଲ ବି ଅଧାରୁ ସ୍କିପ୍ କରିବ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, କାହିଁକି ନା ମୋ ଚ୍ୟାନେଲରେ ତୁମମାନଙ୍କ ପାଇଁ ଆଦର୍ଶ ପରୀକ୍ଷାରେ ପଡ଼ିଲା ଭଳିଆ କ୍ୱେଶ୍ଚିନ୍ ଆନ୍ସର ସବୁ ଡିସ୍କସନ୍ କରାଯାଉଛି। ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହିଁ ସବୁ ପ୍ରକାର ଅପଡେଟ୍ ପାଇପାରିବ। ଆଉ ଯଦି ତୁମେମାନେ ଫ୍ରଗ୍ସ ଆଟ୍ ସ୍କୁଲ ପୋଏମ୍ଟିକୁ ଭଲ ଭାବରେ ବୁଝିନାହଁ କି ତାର କ୍ୱେଶ୍ଚିନ୍ ଆନ୍ସର କରିନାହଁ, ତାହେଲେ ମୋ ଚ୍ୟାନେଲରେ ଏହା ଉପରେ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି। ତୁମେମାନେ ଚ୍ୟାନେଲକୁ ଭିଜିଟ୍ କଲେ ହିଁ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଏବେ ଚାଲ ଦେଖିବା ଫ୍ରଗ୍ସ ଆଟ୍ ସ୍କୁଲ ପୋଏମ୍ରୁ କି କି ପ୍ରଶ୍ନ ସବୁ ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମରେ ପଡ଼ିବ। ସୋ ଏଇଠି ଦେଖ ଷ୍ଟୁଡେଣ୍ଟସ୍, ଫ୍ରଗ୍ସ ଆଟ୍ ସ୍କୁଲ ଏହି ପୋଏମ୍ରେ ଥିବା କେତେ ଗୁଡ଼ିଏ ଏମ୍ସିକ୍ୟୁଜ୍କୁ ଏବେ ଆମେ ଗୋଟେ ପରେ ଗୋଟେ ଦେଖିବା। Question number 1, how many froggies are there in the poem? Option B is the right answer. There are 20 froggies in the poem. Okay. Question number 2. Where did the froggies go? Froggies କେଉଁଠିକି ଗଲେ ନା ଆନ୍ସର ହେବ, the froggies went to school. The froggies went to school. Option A is the right answer. Question number 3. How are their vests? Vest means ତାଙ୍କର ଗଞ୍ଜି, ତାଙ୍କ ଯେଉଁଟା କୋଟ୍ ତଳେ ପିନ୍ଧିଥିଲେ। White and clean. Their vest are white and clean. ଧଳା ଆଉ ସଫା ହେଲା। Question number 4. What would they do first? What would they do first? ସେମାନେ କ'ଣ କରିବେ ବୋଲି ଫାର୍ଷ୍ଟ ଭାବିଲେ? ଅପସନ୍ ଡି, ଫାର୍ଷ୍ଟ ସେମାନେ କ'ଣ କରିବେ ନା ଷ୍ଟଡି କରିବେ, ହେଲା, ପଢ଼ିବେ। Option D is the right answer. Question number 5. What would they do then? ପଢ଼ି ସାରିବା ପରେ ସେମାନେ କ'ଣ କରିବେ ବୋଲି ଭାବୁଥିଲେ ବା କହୁଥିଲେ? ପଢ଼ି ସାରିବା ପରେ ସେମାନେ ପ୍ଲେ ମାନେ ଖେଳିବେ। Option A is the right answer. Question number 6. Where is their school? ତାଙ୍କର ସ୍କୁଲଟା କେଉଁଠି ନା down beside a rushy pool. Down beside a rushy pool, ଦଳପୂର୍ଣ୍ଣ ଗୋଟିଏ ପୋଖରୀରେ ହେଲା। 7 number, what did they decide? ସେମାନେ କ'ଣ ଡିସାଇଡ୍ କଲେ ନା option C is the right answer, to reach at school in time. To reach at school in time. ପୁରା ପରଫେକ୍ଟ ଟାଇମ୍ରେ ସେମାନେ ପହଞ୍ଚିବେ ବୋଲି ଡିସାଇଡ୍ କଲେ। ଠିକ୍ ଅଛି ପିଲାମାନେ, ତ ଏଇଠି ଆମର ଫ୍ରଗ୍ସ ଆଟ୍ ସ୍କୁଲ ପୋଏମ୍ଟି କମ୍ପ୍ଲିଟ୍ ହେଇଗଲା। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ଗୋଟେ ନୂଆ ଚାପ୍ଟର ଦେଖିବା। ସେ ପର୍ଯ୍ୟନ୍ତ ରହୁଛି। Take care and enjoy your study.